ସମ୍ଭବ ନୁହେଁ।
ବାବା, ଏ ବୟସରେ ଆପଣ କେଞ୍ଚିବେ, ତମକୁ ଧରମ ସହିବଟି?
ଆରେ ଧରମ ସହୁ କି ନ ସହୁ, ମୋ ରକ୍ତର ଶେଷ ଶେଷ ମୁଣ୍ଡ ବଳି ଦେଇ ମୋ ସାଧନାକୁ ସମାପ୍ତ କରିବି, ସମାପ୍ତ।
किस्मत, किस्मत, किस्मत। तू साला बिंदास, से साला सपुआ अकेला मेरा होश उड़ा दिया। आग लगा के मेरा गोदाम को जला दी साला। मेरा टका के लगा के मुझे बस्ती से भगा दिया। ए चामुंडा, ମୁଁ ଚାଲିଲି मेरा पाकिस्तान, तेरे लिए कुछ मदद କରିପାରିବିନି।
ଆରେ ହେ! ଶୁଣ, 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 ଶୁଣ। ଆରେ ଆମେ ତୁ କଣ କହିଲୁ? ତୁ ଏଠୁ ଛାଡ଼ି ଚାଲି ଯିବୁ। ଆରେ ତୋରି ପାଇଁ ମାଙ୍କ ପାଖରେ ଦୀପ ଜଳୁଛି, ଦୀପ। ଆରେ ତୋରି ପାଇଁ, ତୋରି ପଇସାରେ ଏ ମାଙ୍କ ପାଖରେ ଭୋଗ ଲାଗୁଛି, ଭୋଗ। ଆରେ ତୋରି ପାଇଁ ଗୋଟାକ ପରେ ଗୋଟାଏ ମଣିଷ ବଳି ପଡୁଛି। ଆଉ ତୁ ସାରା କହୁଛୁ କଣ, ମତେ ଛାଡି ପାକିସ୍ତାନ ଚାଲିଯିବୁ?
साला सपुआ अकेला मेरा जीना हराम कर दिया। आग लगा के मेरा घर जला दी। मैं कहाँ रहूंगा मैं साला? किधर बिजनेस चलाऊंगा?
ଏ ମୁକ୍ତା, ତୁ ଏଇଠି ରହିବୁ। ଏଇ କୋଠରୀ ଭିତରେ ରହି ତୋ ବିଜନେସ ତୁ କରିବୁ ନା। ଏ ଶଳା କେଳା ବସ୍ତିର ଲୋକମାନେ ତତେ ଦେଖି ପାରିବେ ନା ଆଇନ କାନୁନର ଆଖି ପାଇବ? ଆବେ ତୁ ଏଇଠି ରହି ତୋ ବିଜନେସ କରିବୁ। ଆରେ ତୁ ଏଇଠି ରହି ମୋରି ଭାଗ୍ୟ ବିନ୍ଦାସ ରହିବୁ, ବିନ୍ଦାସ।
ଏ ଶୁଣନ୍ତୁ, ମୋର କେହି କେଞ୍ଚି ପାରିବେ ନାହିଁ। ଆଉ ପୁରା ତ ବେପାର ଦମା ଦମରେ ଚାଲିବ, ଆଉ କଣ? ହଁ, ଚାଲିବ। ଆଉ ବାବା ଯାହା କହିଲେ ଠିକ କଥା କହିଲେ।
ପ୍ୟାରଟାକୁ ବଢେଇ ଦେଇପାରେ।
ଏ ବାବାଙ୍କର ଅଧା ହେଲେ ମିଆଁ ପୁଅ ତମର ଅଧା, ଆଉ 50-50 ହେଇଯିବ ଫେର, ଆଉ କଣ?
हाँ, मैं राजी हूँ।
ହଁ, ରାଜି, ହଁ।
मगर वो साला धनुआ अकेला होगा मेरा पहला टारगेट। काट डालूंगा साले को।
ତୁଇ ଟେନସନ ନେବାର ନାଇଁ ରେ ବାବୁ, ତୁଇ ଟେନସନ ନେବାର ନାଇଁ। ଆଉ ତୁ ଯଦି କହିବୁ, ପଇଡ଼ ଛେଇଲା ଭଳିଆ ମୋ ବାକୁ ମୁଁ ଛେଇ ଦେବି।
ଏ ବଦନା, ଏ ଶଳା ଧନୁଆ କେଳାଟା ମରିବ ବେ ମରିବ। ଆରେ ମରିବା ପୂର୍ବରୁ ତା ଘରର ଇଜ୍ଜତ ଆମର ସେଇ ଚାନ୍ଦିନୀ ଦରକାର, ଚାନ୍ଦିନୀ। ଆବେ ଆଣିପାରିବୁ ତ? ଆଣିପାରିବୁ ତ ଚାନ୍ଦିନୀ କି?
किस्मत, किस्मत, किस्मत। ଗୋପାଳ ମାଲ ଅଛି।
बोल, आपका कितना हुआ?
କି ବେପାର ହେବ ରେ ବାବୁ, କି ବେପାର ହେବ?
ନାହିଁ।
ଶଳା ବେପାର ଶୁରୁ କରିଛି ନା ନାଇଁ? ଏ ମୁଖିଆ ବାବୁ, ସେ ଶଳା ନୂଆ ଏସପିଟା ଆସି ଚଢାଉ କଲା।
ସାପ।
ଆଉ ଏ ଶଳା ବିରାଟ ହେଇଥିଲେ ତାକୁ ଚକମା ଦେଖିଥାନ୍ତି, ଚକମା। ସେ ଶଳା ଏସପିଟା ବହୁତ ହାର୍ଡ ଅଛି, ଶଳାଟି ବହୁତ ହାର୍ଡ।
ସେ ଶଳା ଏସପିଟା ବି ମତେ ଟାର୍ଗେଟ କରିଛି। ସେ ଶଳା ଏସପିଟାକୁ ଆମ ବାଟରୁ ତାକୁ ହଟେଇ ଦିଆଯିବ ବେ। ଆରେ ଏଇ ବଦନା, ସେ ଶଳା ଏସପିଟାକୁ ଯଦି ଆମ ବାଟରୁ ହଟେଇ ଦିଆ ନଯାଏ, ସେ ଯଦି ଆମ ବିଜନେସ ବାବଦରେ ଜାଣି, ତାହେଲେ କଥାଟା ସରିଯିବ